ଅଜୟ କୁମାର ରାଉତ। ଆମର ଏଠି ମା ମଙ୍ଗଳାଙ୍କ ପାଇଁ ପିଠି ପୋଡ଼ାର ଆୟୋଜନ ହେଉଛି। ଦୀର୍ଘ ତ 200 ବର୍ଷ କାଳ ହେଇ ଆସିଲାଣି। ଆଗରୁ ଆମ ବାପା, ବୁଢ଼ାବାପା, ଜେଜେବାପା ସେମାନେ କରୁଥିଲେ। ଏବେ ପିଲା ସବୁ କରୁଛନ୍ତି, ଆୟୋଜନ କରୁଛନ୍ତି। ଆଗରୁ ପିଠିରେ ହୁଏ, ଜିଭରେ ଫୋଡ଼ନ୍ତି, ହାତରେ ଫୋଡ଼ନ୍ତି, ବହୁତ ବଡ଼ ଆକାର ହୁଏ। ଏବେ ବି ସେମିତି ଚାଲିଛି। ମାଆଙ୍କ ଦ୍ୱାରା ଆଉ ଏବଂ ଆଶୀର୍ବାଦରୁ, ଗାଁ ଲୋକଙ୍କ ସାହାଯ୍ୟରୁ ବହୁତ ଧୁମଧାମରେ ଚାଲିଛି। ବାହାର ଲୋକ, ଗାଁ ଆଖପାଖ ଲୋକ ସବୁ ବାହାରୁ ବି ଆସୁଛନ୍ତି, ସବୁ ଦେଖୁଛନ୍ତି। ସେ ଭଲରେ ଶୃଙ୍ଖଳା ଭାବରେ ସବୁ ଚାଲିଛି।
ତାଙ୍କ ମଙ୍ଗଳାଙ୍କର ପୂଜାରୀ କୈଳାସ ପ୍ରଧାନ। ଆମର ପିଠିପଡ଼ା ଯାତ୍ରା ବହୁତ ଦିନ ହେଲାଣି, ଆମେ ଛୁଆ ଦେଖିବା ଦିନରୁ ଆଜ୍ଞା। ଆଉ ବାପା ହେରିକା ସବୁ କୁହନ୍ତି, ସେ ଆଣିଥିଲେ ମୁଗୁପୁରରୁ ଯାଇକି ଧରିକିନି ଆସିଥିଲେ ରାତି। ଆଉ ସେଇଥିପାଇଁ ଆମେ ସମସ୍ତେ ଗାଁ ବାଲା ସବୁ ମିଶିକିନି ଏଇ ଯାତ୍ରାଟି ଆମେ ଆରମ୍ଭ କରୁଛୁ। ଆଉ ଛୁଆ ଦିନରୁ ଆମେ ସବୁ ଦେଖିନୁ, ଏଇନାକି ବି ହେଉଛି ସୁଦ୍ଧାକେ ଗାଁରେ।
କ'ଣ ଏହାର ଐତିହ୍ୟ ପରମ୍ପରା ରହିଛି, କେମିତି କ'ଣ ଆରମ୍ଭ ହୁଏ?
ଇଏ ଫାଷ୍ଟ ଉଠନ୍ତି ମଙ୍ଗଳା କଳସ, ତାପରେ ଆମର ପାଟଣାରୁ ଉଠନ୍ତି ଧର୍ମ କଳସ, ଆଉ ଚାରି ମୂର୍ତ୍ତି ଉଠନ୍ତି। ତାପରେ ଆସିକି ମଙ୍ଗଳାଶାଳରେ ରୁହନ୍ତି। ତାପରେ ଆମେ ଗାଁ ବୁଲଉଁ, ଗାଁ ବୁଲିକିନି ଆଣିକି ଏଇ ଗଡ଼ିଆରେ ରଖଉ। ରଖିଲା ପରେ ଆମେ ପୁଣି ନେଇକିନି ତାକୁ ଗାଁ ବୁଲଉଁ, ବୁଲିକିନି ତାକୁ ଘରେ ରଖଉଁ। ରଖିକିନି ଆଜି ଯେଉଁ ଫାଷ୍ଟ ଯେଉଁ କଳସ ଉଠିଥିବ, ମଙ୍ଗଳା କଳସ, ତାକୁ ଧରିକିନି ଆଜି ଆମେ ଏଇଠିକି ଆସୁଛୁ। ଆସିନେ ପାଟୁଆ ସବୁ ଆସନ୍ତି, ପିଠି ପଣା ହୁଏ, ଆଉ ଛୁଆ ପିଲା ସବୁ ଦେଖନ୍ତି, ଗାଁଟା ଆଙ୍କେ ଆସନ୍ତି।
ମୋ ନାଁ ପ୍ରଦୀପ କୁମାର ସାହୁ, ଆଉ କେଉଁଝର ଜିଲ୍ଲା ଖଲଣା ଗ୍ରାମ ନିବାସୀ। ଯାହା ହଉ, ଭାସ୍କର ଟିଭିକୁ ବହୁତ ଧନ୍ୟବାଦ ଦେବି ଯେ ଆମର ଏ ଖଲଣା ଗ୍ରାମର ପାରମ୍ପରିକ ରୀତିରେ ବିଧିବିଧାନ ସହିତ ବିଗତ ଦିନରୁ ଆମର ଏଇ ମା ମଙ୍ଗଳାଙ୍କ ପାଟୁଆ ନାଚ ଉତ୍ସବ ସବୁ ବର୍ଷ ଆମର ଏଠି ଏ ଜାଗାରେ ଚାଲିଛି। ତେଣୁ ଆମର ଏଠି ମା ମଙ୍ଗଳା କମିଟିର ବହୁତ ଭକ୍ତବୃନ୍ଦ, ବହୁତ ଗାଁର ଉତ୍ସାହିତ ଭକ୍ତବୃନ୍ଦ ଏ ଜାଗାରେ ସହଯୋଗ କରି ଏ ଅନୁଷ୍ଠାନଟିକୁ ବହୁତ ଦିନ ହେଲା ଆଗକୁ ନେଇ ଚାଲିଛନ୍ତି। ତେଣୁ ଇଏ ହେଉଛି ଆମ ଗାଁର ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ କି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପାଖାପାଖି 40 ବର୍ଷଠୁ ଉର୍ଦ୍ଧ୍ୱ ହେବ ଏ ରୀତି ଆମର ଏ ଗାଁରେ ଚାଲିଛି। ଧନ୍ୟବାଦ ଦେବି ସମସ୍ତଙ୍କୁ।